Vande Mataram, Vande Mataram.
Hello my dear students, class ନାଇନ୍ଥର ପିଲାମାନେ ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. ସମସ୍ତେ ପିଲେ, ଭିଡ଼ିଓ ଗୁଡ଼ିକ ଯାହା ଅପଲୋଡ଼ ହେଉଛି, ଭିଡ଼ିଓ ଗୁଡ଼ିକ ଭଲ ଭାବରେ ତୁମେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ସ୍କିପ୍ କରିକି ଯାଅନି ପିଲେ, କାହିଁକିନା ତା ଭିତରେ ବହୁତ ଗୁଡ଼ିଏ ମୂଲ୍ୟବାନ କଥା ଗୁଡ଼ିକ ମୁଁ ଆଲୋଚନା କରୁଛି, ଯେଉଁଗୁଡ଼ାକି ତୁମେ ଛାଡ଼ିଯିବ। ତେଣୁ ସେଗୁଡ଼ାକ ସ୍କିପ୍ କରିବନି, ଧୀରେ ଧୀରେ ପିଲେ ଦେଖିବା ପାଇଁ ଚେଷ୍ଟା କରିବ। ଆଉ ଭଲ ଭାବରେ ଦେଖିବା ଆଉ ଶୁଣିବା ଦୁଇଟା ଜିନିଷ ପିଲେ ହେଲେ ଭଲ ଭାବରେ ମନେ ରହିବ ଏବଂ ତୁମକୁ ତାକୁ ପୁଣି ମନେ ରଖି ସାରିଲା ପରେ ତୁମେ ନୋଟ୍ସ ତାକୁ କରିଦେବ, ବାସ୍ ତୁମର ଆରାମରେ ମନେ ରହିଲା, ସବୁତକ ହେଇଯିବ। ତ ଠିକ୍ ଅଛି ପିଲେ, ତ ବର୍ତ୍ତମାନ ଆଜି ଆମେ ଯିବା ଲାଇଫ୍ ସାଇନ୍ସର ମତ୍ସ୍ୟ ଚାଷ କିପରି କରାଯାଏ ତା ବିଷୟରେ ପିଲେ ଆମେ ଆରମ୍ଭ କରିବା, ଜାଣିବା କେମିତି ମତ୍ସ୍ୟ ଚାଷ ହେଉଛି। ଦେଖ ପିଲେ, ମୁଖ୍ୟତଃ ପୁଷ୍ଟିସାର ଚାହିଦା ପୂରଣ ପାଇଁ ଆମେ ମାଛକୁ ବହୁଳ ଭାବରେ ପିଲେ ବ୍ୟବହାର କରୁଛେ। ଏଇଟା ପିଲେ ବହୁତ ଲୋକଙ୍କର ମାଛଟା ଖାଇବା ବହୁତ ଭଲ ଲାଗେ ସେମାନଙ୍କୁ। ଏହା ମଧ୍ୟ ସହଜରେ ଓ ସୁଲଭ ଦରରେ ପିଲେ ଉପଲବ୍ଧ ହୋଇଥାଏ। ସହଜରେ ମିଳୁଛି ଏବଂ ସୁଲଭ ଦରରେ, ଯେମିତି ସବୁ ଲୋକ ତାକୁ କିଣିପାରିବେ। ଏହା ବ୍ୟତୀତ ମାଛ ତେଲରେ ଥିବା ମେଦ ଅମ୍ଳ ହୃଦରୋଗ ନିରାକରଣରେ ବ୍ୟବହୃତ ପିଲେ ହୁଏ। ହାର୍ଟ ଆଟାକ୍ ଭଲ ହୋଇପାରେ ମାଛର ଯେଉଁ ତେଲଟା ଥାଏ ଓ ଆମର ଉପକାରରେ ମଧ୍ୟ ଆସେ। ମାଛର ଗାଲି, କାତି, କଙ୍କାଳ ଇତ୍ୟାଦି ଅଦରକାରୀ ଅଂଶ ବ୍ୟବହାର କରି ପଶୁ ଖାଦ୍ୟ ପିଲେ ପ୍ରସ୍ତୁତ କରାଯାଏ। ମୋଟ ଉପରେ କୁକୁଡ଼ା ପାଳନ, ଗୋ ମଇଁଷି ଆଦି ପାଳନ, ଘୁଷୁରୀ ପାଳନ ଅପେକ୍ଷା ମାଛ ଚାଷ ପିଲେ ଅଧିକା ଲାଭଜନକ ଏବଂ ଭଲ ମଧ୍ୟ। ଆମ ଦେଶରେ ଥିବା ମଧୁର ଜଳଭଣ୍ଡାର ଯଥା ନଦୀ, କେନାଲ, ହ୍ରଦ, ପୋଖରୀ ଇତ୍ୟାଦି ଓ ଲବଣ ଜଳଭଣ୍ଡାର ଯଥା ସମୁଦ୍ର, ଲବଣାକ୍ତ ହ୍ରଦ, ମୁହାଣ ଇତ୍ୟାଦି ମାଛ ଚାଷ ପାଇଁ ଯଥେଷ୍ଟ ସୁଯୋଗ ପିଲେ ଯୋଗାଇଥାନ୍ତି। ମାଛ ସାଧାରଣ ଭାବେ ମାଛ ଚାଷ ପୋଖରୀ, ନଦୀ, କେନାଲ, ସମୁଦ୍ର, ହ୍ରଦ ଆଦି ପ୍ରାକୃତିକ ଜଳାଶୟରୁ ପିଲେ ଉପଲବ୍ଧ ପିଲେ ହୋଇଥାଏ। ତ ମାଛ ଚାଷ ପିଲେ ଏକ ଲାଭଜନକ ବ୍ୟବସାୟ ବୋଲି ଆମେ ଜାଣିଲେ। ବହୁତ ଲୋକମାନେ ମଧ୍ୟ ମାଛ ଚାଷ କରୁଛନ୍ତି ଏବଂ ଆମର ଲୁଣି ମାଛ ଏବଂ ମଧୁର ମାଛ ଦୁଇଟା ପ୍ରକାର ମାଛ ପିଲେ ଚାଷ କରାଯାଏ ସାଧାରଣତଃ ଭାବେ। ତ ବର୍ତ୍ତମାନ ଆମେ ତନ୍ମଧ୍ୟରୁ ଗୋଟିଏ ପଢ଼ିବା, ସାମୁଦ୍ରିକ ମାଛ ଚାଷ ବିଷୟରେ ପଢ଼ିବା, ମେରାଇନ୍ ଫିସରାଇଜ୍। ଭାରତରେ ସମୁଦ୍ର ତଟ ଅଞ୍ଚଳ ଓ ଗଭୀର ସମୁଦ୍ର ମାଛ ସମ୍ପଦରେ ପରିପୂର୍ଣ୍ଣ। ସାମୁଦ୍ରିକ ମାଛମାନଙ୍କ ମଧ୍ୟରେ କଣି, ସାର୍ଡିନ୍, ମ୍ୟାକ୍ରେଲ୍, ଟୁନା, ପମ୍ଫ୍ରେଟ୍, ସାର୍କ ଓ ସାଙ୍କୁଚ, କାନଗୁରୁଦା, ଚାନ୍ଦି ଆଦି ପିଲେ ପ୍ରଧାନ। ଏମାନେ ସବୁ ଲୁଣି ମାଛ ପିଲେ। ସମୁଦ୍ରରୁ ମାଛ ଧରିବା ପାଇଁ ବିଭିନ୍ନ ପ୍ରକାର ଡଙ୍ଗା ଓ ଜାଲ ପିଲେ ବ୍ୟବହାର କରାଯାଇଥାଏ। ଆଜିକାଲି ଅଧିକ ମାଛ ଧରିବା ପାଇଁ ଉପଗ୍ରହ ଓ ଶବ୍ଦ ସମ୍ବେଦୀ ତରଙ୍ଗ ସୋନାରର ବ୍ୟବହାର ମଧ୍ୟ କରାଯାଉଛି। ମତ୍ସ୍ୟ ସମ୍ପଦର ଉତ୍ପାଦନ ନିମନ୍ତେ ସମୁଦ୍ର ଜଳକୁ ଆବଦ୍ଧ କରି ଯେଉଁ ମତ୍ସ୍ୟ ଚାଷ ପିଲେ କରାଯାଏ, ତାକୁ ପିଲେ ମେରିକଲଚର ବୋଲି କୁହାଯାଏ। ମନେ ରଖ, ମେରିକଲଚର କାହାକୁ କୁହାଯାଏ ନା ମତ୍ସ୍ୟ ସମ୍ପଦର ଉତ୍ପାଦନ ନିମନ୍ତେ ସମୁଦ୍ର ଜଳକୁ ଆବଦ୍ଧ କରି, ଚାରିପଟ ପିଲେ ଆବଦ୍ଧ କରିଦିଆଯାଏ ଏବଂ ଯେଉଁ ମାଛ ଚାଷ ସେଠି କରାଯାଏ ତାକୁ ପିଲେ ମେରିକଲଚର ବୋଲି କୁହାଯାଏ। ତାପରେ ପିଲେ ଆମେ ଦେଖିବା, ସାମୁଦ୍ରିକ ମାଛ ଚାଷ ବିଷୟରେ ଆମେ ଆଲୋଚନା କଲେ। ତାପରେ ଦେଖିବା ମଧୁର ମାଛ କିପରି ଆମର ଚାଷ କରାଯାଇଥାଏ। ଦେଖ ପିଲେ, ମଧୁର ଜଳ ବା ଅନ୍ତଃସ୍ଥଳୀୟ ମତ୍ସ୍ୟ ଚାଷ କେମିତି କରାଯାଏ, fresh water or inland fisheries କେମିତି କରାଯାଏ ନା ମଧୁର ଜଳାଶୟ ଯଥା ପୋଖରୀ, କେନାଲ, ହ୍ରଦ ଆଦିରେ ହେଉଥିବା ମାଛ ଚାଷକୁ ମଧୁର ଜଳ ମତ୍ସ୍ୟ ଚାଷ ବୋଲି କୁହାଯାଏ। ବିଭିନ୍ନ ପ୍ରାକୃତିକ ମଧୁର ଜଳାଶୟରୁ ଯେଉଁ ମତ୍ସ୍ୟ ସମ୍ପଦ ମିଳିଥାଏ, ତାହା ଆମର ଆବଶ୍ୟକତା ଦୃଷ୍ଟିରୁ ଯଥେଷ୍ଟ ହେଉନଥିବାରୁ ମତ୍ସ୍ୟ ଉତ୍ପାଦନ ବୃଦ୍ଧି ନିମନ୍ତେ ବିଭିନ୍ନ ଆବଦ୍ଧ ପୋଖରୀରେ ମାଛ ଚାଷ ପିଲେ କରାଯାଇଥାଏ। ଏହାକୁ ଆକ୍ୱାକଲଚର ପିଲେ କହନ୍ତି। ଗୋଟେ ମେରିକଲଚର, ଗୋଟେ ପିଲେ ଆକ୍ୱାକଲଚର ହେଲା। ମେରିକଲଚରଟା ସମୁଦ୍ରକୁ କିଛି ଜଳକୁ ଆବଦ୍ଧ କରିକି କରାଯାଏ, କିନ୍ତୁ ଏଇଟା ପୋଖରୀ ଭିତରେ ପିଲେ କରାଯାଏ। ଏଇଟା ଆମର କେଉଁଟା ନା ଆକ୍ୱାକଲଚର ପିଲେ କରାଯାଏ। ଆଜିକାଲି ମାଛର ଚାହିଦା ପୂରଣ ନିମନ୍ତେ ଚାଷ ଜମିରେ ଧାନ ଚାଷ ସହ ମାଛ ଚାଷ ମଧ୍ୟ ପିଲେ କରାଯାଉଛି। ଫଳରେ ଧାନ ଉତ୍ପାଦନ ସହ ମାଛ ମଧ୍ୟ ଉତ୍ପାଦନ ହୋଇପାରୁଛି। ଏହା ବ୍ୟତୀତ ଆବଦ୍ଧ ପୋଖରୀରେ ଏକକ ମାଛ ଚାଷ ନ କରି ବିଭିନ୍ନ ଜାତିର ମାଛକୁ ଏକାଠି ମିଶାଇ ଚାଷ କରାଯାଏ ଓ ଏହାକୁ ମିଶ୍ରିତ ମାଛ ଚାଷ ପିଲେ କୁହାଯାଏ। ମାନେ ଗୋଟିଏ ଆମର ପୋଖରୀ ଭିତରେ ଆମେ ଗୋଟିଏ ପ୍ରକାର ମାଛ ନ ଛାଡ଼ିକିରି ବିଭିନ୍ନ ପ୍ରକାର ମାଛ ପିଲେ ଆମେ ତା ଦେହରେ ଛାଡ଼ିବା। ଯାଆଁଳ ଯେଉଁଗୁଡ଼ାକ ଥିବେ, ଯାଆଁଳକୁ ଛାଡ଼ିବା, ସେମାନେ ତା ଦେହରେ ବଢ଼ିବେ। ବିଭିନ୍ନ ପ୍ରକାର ହେଲେ ତାଙ୍କର ଖାଦ୍ୟ ପ୍ରଣାଳୀ ଗୁଡ଼ାକ ପିଲେ ସବୁ ଭିନ୍ନ ଭିନ୍ନ ହେବ। କିଏ ଉପର ସ୍ତରରେ ରହିବ, କିଏ ମଧ୍ୟ ସ୍ତରରେ ରହିବ, କିଏ ନିମ୍ନ ସ୍ତରରେ ରହିବ। ତେଣୁ ଯେଝା ସ୍ତରରେ ଯିଏ ରହିକି ତାଙ୍କର ଖାଦ୍ୟକୁ ସଂଗ୍ରହ କରିପାରିବେ। ତାଙ୍କ ଭିତରେ ଆଉ ଗଣ୍ଡଗୋଳ ମାଡ଼ପିଟ ହେବନି ପିଲେ ସେ ମାଛମାନଙ୍କ ଭିତରେ।
ତେଣୁକରି ଆମେ ଏକାଧିକ ପ୍ରକାର ମାଛକୁ ଯଦି ଆମେ ଆମର ଏଥିରେ କେଉଁଥିରେ ପୋଖରୀରେ ଛାଡ଼ିକି ଆମେ ଚାଷ କରିପାରିବା, ସେଇଟା ହେଉଛି ଭଲ। ଆଉ ତାକୁ ଆମେ କହୁଛେ ମିଶ୍ରିତ ମତ୍ସ୍ୟ ଚାଷ ବା ମାଛ ଚାଷ ବୋଲି ତାକୁ କୁହାଯାଏ, କମ୍ପୋଜିଟ୍ ପିସିକଲଚର୍ ବୋଲି ତାକୁ କହନ୍ତି। ଆମେ ତାକୁ କରିପାରିବା। ଆଉ ଏକ ଲାଭଦାୟକ ବେପାର ପିଲେ ହେଉଛି ମତ୍ସ୍ୟ ଚାଷ। ଆଉ ମତ୍ସ୍ୟ ଚାଷ ପ୍ରତି ଲୋକମାନଙ୍କର ଆକୃଷ୍ଟତା ବଢ଼ିବା ବି ଦରକାର, କାହିଁକିନା ମାଛ ବି ଆମର ଏକ ଭିଟାମିନ୍ ଜାତୀୟ ଗୋଟେ ଖାଦ୍ୟ ଭାବରେ ଆମେ ତାକୁ ଗ୍ରହଣ କରୁଛେ। ତା ତେଲ ମଧ୍ୟ ଆମର ହାର୍ଟ ଆଟାକ୍ ପର୍ସନ୍, ଯେଉଁମାନେ ହୃଦଘାତରେ ମରିଯାଉଛନ୍ତି ଲୋକମାନେ, ତାଙ୍କର ଟ୍ରିଟମେଣ୍ଟ ମଧ୍ୟ ଏଥିରେ ହେଇପାରୁଛି ଏବଂ ସେ ଭଲ ମଧ୍ୟ ହେଇପାରୁଛନ୍ତି। ଏଇଭଳି ଭାବେ ମାଛର ବିଷୟରେ ଆମେ ସବିଶେଷ ଆଲୋଚନା ପିଲେ କଲେ। ମାଛ ଚାଷ କ'ଣ, ମାଛ ଚାଷକୁ କେତେ ପ୍ରକାର ମାଛ ଚାଷ କରାଯାଏ, ଆଉ ତା ବିଷୟରେ ପିଲେ ଆମେ ସବିଶେଷ ସବୁ ଜାଣିଲେ। ତାପରେ ଦେଖିବା ଆଉ କ'ଣ ଅଛି, ତାକୁ ପିଲା ଆଲୋଚନା ଆମେ କରିବା। ତାପରେ ଦେଖ, ମିଶ୍ରିତ ମାଛ ଚାଷରେ ଭାକୁର, ରୋହି, ମିରିକାଳି, ବିଲାତି ରୋହି, ସିଲଭର କାର୍ପ, ଗ୍ରାସ୍ କାର୍ପ ଆଦି ମାଛକୁ ପିଲେ ଏକାଠି ଗୋଟିଏ ଜଳାଶୟରେ ପିଲେ ଚାଷ କରାଯାଏ। ଏଇଟା ଭଲ। ଜଳାଶୟରେ ଭିନ୍ନ ଭିନ୍ନ ମାଛଙ୍କର ଖାଦ୍ୟ ସଂଗ୍ରହ ସ୍ତର ପିଲେ ଅଲଗା। ମୁଁ ଟିକେ ପୂର୍ବରୁ ଏଇନା କହୁଥିଲି ପିଲେ, ଅର୍ଥାତ୍ ଭାକୁର ମାଛ ଜଳର ଉପର ସ୍ତରରୁ ଖାଦ୍ୟ ସଂଗ୍ରହ କଲାବେଳେ ରୋହି ମଧ୍ୟ ସ୍ତରରୁ, ମିରିକାଳି ପିଲେ ନିମ୍ନ ସ୍ତରରୁ ଖାଦ୍ୟ ସଂଗ୍ରହ କରିଥାଏ ଏବଂ ବିଦେଶୀ କାର୍ପ ଜାତୀୟ ମାଛ ଦଳ ଓ ଶିଉଳିକୁ ଖାଦ୍ୟ ରୂପେ ପିଲେ ଗ୍ରହଣ କରନ୍ତି। ତେଣୁ ମିଶ୍ରିତ ମାଛ ଚାଷରେ ବିଭିନ୍ନ ସ୍ତରରେ ଥିବା ଖାଦ୍ୟ ପଦାର୍ଥ ଗୁଡ଼ିକର ମାଛମାନଙ୍କର ଦ୍ୱାରା ସୁବିନିଯୋଗ ହୋଇ ମାଛମାନଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା, ଯେଉଁ ମୁଁ ନା ମାଡ଼ପିଟି କଥା କହୁଥିଲି, ସେ ପ୍ରତିଦ୍ୱନ୍ଦିତା କମ୍ ହୁଏ, ଫଳରେ ମାଛ ଉତ୍ପାଦନ ପିଲେ ଅଧିକ ବଢ଼ିଥାଏ। ମିଶ୍ରିତ ମାଛ ଚାଷରେ ମାଛ ଯାଆଁଳ ସଂଗ୍ରହ କରିବାର ଅନେକ ସମସ୍ୟା ଦେଖାଦେଉଥିବାରୁ ମାଛ ଉତ୍ପାଦନରେ ବାଧା ସୃଷ୍ଟି ହେଉଛି। ଏହି ବାଧା ଦୂର କରିବା ପାଇଁ ଶୁଦ୍ଧ ଯାଆଁଳ ସାହାଯ୍ୟରେ ମାଛ ଚାଷ କରିବା ଆବଶ୍ୟକ। ଆଜିକାଲି ପିଲେ ଆବଦ୍ଧ ପୋଖରୀରେ ମାଛମାନଙ୍କର ଶରୀରରେ ହରମୋନ୍ ପ୍ରୟୋଗ କରି ପିଲେ କ'ଣ ହରମୋନ୍ ପ୍ରୟୋଗ କରି ପ୍ରରୋଚିତ ପ୍ରଜନନ ବା ଇଣ୍ଡ୍ୟୁସ୍ଡ ବ୍ରିଡ଼ିଂ ମାଧ୍ୟମରେ ଆବଶ୍ୟକ ମୁତାବକ ଶୁଦ୍ଧ ଯାଆଁଳ ପିଲେ ସଂଗ୍ରହ କରିବା ସମ୍ଭବ ହୋଇପାରୁଛି। କେମିତି ଆମେ ଶୁଦ୍ଧ ଯାଆଁଳ ସଂଗ୍ରହ କରିବା? ଶୁଦ୍ଧ ଯାଆଁଳ ପିଲେ ସଂଗ୍ରହ କାହିଁକି ହେଇପାରୁନି? ଯେହେତୁ ସେମାନେ ବହୁତ ଛୋଟ ଛୋଟ, ତେଣୁ ଜାଣି ହୁଏନି ଏଇଟା କେଉଁ ପ୍ରକାର ମାଛ, ସେଥିପାଇଁକା ପିଲେ ସେଇଟା ଅସୁବିଧା ହୁଏ। କିନ୍ତୁ ଆଜିକାଲି ତାକୁ ସେମିତି ନ କରିକି ହରମୋନ୍ ପ୍ରୟୋଗ କରି ପ୍ରରୋଚିତ ପ୍ରଜନନ ମାଧ୍ୟମରେ ଆବଶ୍ୟକ ମୁତାବକ ଶୁଦ୍ଧ ଯାଆଁଳ ପିଲେ ସଂଗ୍ରହ କରିବା ସମ୍ଭବ ପିଲେ ହେଇପାରିଲାଣି। ତାପରେ ପିଲେ ଆମେ ଦେଖିବା ଆଉ କ'ଣ ଅଛି। ତାପରେ ଦେଖ, ମହୁମାଛି ପାଳନ ପିଲେ, ବି କିପିଂ କେମିତି କରିବା ନା, ଖାଦ୍ୟ ରୂପେ ମହୁ ବ୍ୟବହାର ହେଉଥିବା ବେଳେ ଏହାର ଔଷଧୀୟ ଗୁଣ ମଧ୍ୟ ଥିବାରୁ ଆମର ବଜାରରେ ଏହାର ଚାହିଦା ପିଲେ ବହୁତ ଅଧିକ। କାହାର? ମହୁର। ତେଣୁ ବ୍ୟାପକ ଭାବରେ ମହୁ ଚାଷ କରାଯାଉଥିବାର ଦେଖିବାକୁ ପିଲେ ମିଳୁଛି। ସାଧାରଣତଃ ମହୁ ଚାଷରେ କମ୍ ଖର୍ଚ୍ଚରେ ଅଧିକ ଲାଭ ମିଳୁଥିବାରୁ ଚାଷୀ ଭାଇମାନେ ମହୁ ଚାଷକୁ ଅତିରିକ୍ତ ଚାଷ ହିସାବରେ ପିଲେ ଗ୍ରହଣ କରିଛନ୍ତି। ଆଡ଼ିସନାଲ୍ ସେଇଟା ତାଙ୍କ ପାଇଁକା, ଅନ୍ୟ ଚାଷ ଯାହା ସେ କରୁଛନ୍ତି କରୁଛନ୍ତି, ତା ସହିତ ଏଇଟା ପିଲେ କରୁଛନ୍ତି। ମହୁ ଚାଷରୁ ଚାଷୀ କେବଳ ଯେ ମହୁ ପାଏ ତା ନୁହେଁ, ମହୁ ଫେଣାରୁ ମିଳୁଥିବା ମହମର ଔଷଧୀୟ ଶିଳ୍ପରେ ମଧ୍ୟ ଚାହିଦା ବେଶୀ। ବ୍ୟବସାୟିକ ମହୁ ଚାଷ ନିମନ୍ତେ ଆମ ଭାରତୀୟ ମହୁମାଛି ପିଲେ ଅପେକ୍ଷା ଇଟାଲୀୟ ମହୁମାଛିମାନଙ୍କର ବ୍ୟବହାର ପିଲେ ଅଧିକ, କାରଣ ସେମାନଙ୍କର ମହୁ ସଂଗ୍ରହ କରିବାର ଦକ୍ଷତା ପିଲେ ଭଲ ଭଲ, ସ୍କିଲଫୁଲ୍, ସେମାନେ ଭଲ ଭାବରେ ମହୁ ସଂଗ୍ରହ କରିପାରନ୍ତି ଭାରତୀୟ ମହୁମାଛିଙ୍କ ଠାରୁ ଅଧିକ ଓ ସେମାନେ ଅପେକ୍ଷାକୃତ କମ୍ ହିଂସ୍ର ସ୍ୱଭାବର, ଏମିତି କାମୁଡ଼ା କାମୁଡ଼ି ପିଲେ କରନ୍ତି ନାହିଁ। ମହୁମାଛି ବିଭିନ୍ନ ଫୁଲର ମକରନ୍ଦ ଗ୍ରନ୍ଥିରୁ ମକରନ୍ଦ ଓ ଫୁଲରୁ ପରାଗରେଣୁ ସଂଗ୍ରହ କରି ନିଜ ଶରୀରରେ ମହୁ ପ୍ରସ୍ତୁତ ପିଲେ କରେ। ମହୁର ଶୁଦ୍ଧତା ଓ ସ୍ୱାଦ ମହୁଫେଣାର ନିକଟରେ ଥିବା ବିଭିନ୍ନ ଫୁଲର ଉପଲବ୍ଧ ଉପରେ ନିର୍ଭର ପିଲେ କରିଥାଏ। ମହୁରେ ସାଧାରଣତଃ 70% ପିଲେ ଥାଏ ଶର୍କରା, 18% ପିଲେ ଥାଏ ଜଳ ଓ ଅଳ୍ପ ପରିମାଣରେ ଭିଟାମିନ୍, ଖଣିଜ ଲବଣ, ପରାଗରେଣୁ ଓ ମହମ ପିଲେ ରହିଥାଏ। ମହୁମାଛି ପାଳନ କଲେ ମହୁ ଓ ମହମ ଉଭୟ ମିଳୁଥିବାରୁ ମହୁମାଛି ପାଳନ ଏକ ଲାଭଜନକ ବ୍ୟବସାୟ ରୂପେ ପରିଗଣିତ ପିଲେ ହୋଇଛି। ତେଣୁ ମହୁମାଛି ଚାଷ ବି ଭଲ ପିଲେ, କାହିଁକିନା ଚାଷୀ ଭାଇମାନେ କ'ଣ କରୁଛନ୍ତି ନା, ତାଙ୍କର ଅନ୍ୟାନ୍ୟ ଚାଷ ଯାହା କଲେ କଲେ, ତା ସହିତ ଏଥିରେ ତ ସେମିତି ବିଶେଷ ପଇସା ପିଲେ ଖର୍ଚ୍ଚ ହୁଏନି। ମହୁ ବାକ୍ସ ଗୋଟେ ପଟେ ରଖାଯାଏ, ତା ଭିତରେ ମହୁମାଛିମାନେ ସଂଗ୍ରହ ହେଇକି ରହିଲେ, ଅଟୋମେଟିକାଲି ତା ଭିତରେ ଚାଲିଲା। ତାରେ ମହୁ ତାଙ୍କର ବର୍ଷ ବର୍ଷ ଧରି ତାଙ୍କର କରି କରି ଚାଲିଲେ। ତାପରେ ଆମକୁ ଗୋଟେ ବର୍ଷ ହେଲା ବେଳକୁ ପ୍ରାୟତଃ 2-3 କିଲେ ପାଖାପାଖି ମହୁ ତା ଦେହରୁ ମିଳୁଛି, ଯେଉଁଟାକି ସେତକ ବିକ୍ରି ହେଲା ମନେକର ଯେତିକି ଟଙ୍କା, ତା ଦେହରେ ମହମ ସେତକ ପୁଣି ବାହାରିଲା। ତାର ଯେଉଁ ଅଠାଟା ଥିବ, ବଡ଼ିର ଯେଉଁ କଣା କଣା ହେଇ ଯେଉଁ ଥିବ ଯେଉଁ ଇଏଟା, ସେଥିରେ ମହମ ପିଲେ ପ୍ରସ୍ତୁତ ହେଲା। ସବୁ ଦୃଷ୍ଟିକୋଣରୁ ମହୁମାଛି ବା ଆମର ମହୁ ଚାଷଟା ପିଲେ ସବୁଠାରୁ ଭଲ ହେଲା ପିଲେ।
ଏଇ ପ୍ରକାର ପିଲା ଆମେ ସବୁ ଜାଣିଲେ କେମିତି ମାଛ ଚାଷ କରାଯାଏ, ମହୁମାଛି ପାଳନ କେମିତି କରିବା, ତାପରେ କୁକୁଡ଼ା ପାଳନ, ଗୋମହିଷାଦି ପାଳନ ସବୁ ବିଷୟରେ ପିଲେ ପୁରାପୁରି ପୁଙ୍ଖାନୁପୁଙ୍ଖ ଭାବେ ଆମେ ଆଲୋଚନା କଲେ। ତୁମେ ଏକୁ ଧ୍ୟାନର ସହିତ ଯେତେ ବଢ଼ିଆ ଭାବରେ ପଢ଼ିବା ପାଇଁ ଚେଷ୍ଟା କରିବ ଓ ଭଲ ମନେ ରହିବ। ହେଲା ପିଲେ, ଆଉ ମନ ଦେଇକି ପିଲେ ପଢ଼ାପଢ଼ି କର। ଆଉ ତାପରେ ପିଲେ ବର୍ତ୍ତମାନ ଆମେ ଯିବା କିଛିଟା କୋଶ୍ଚିନ୍ ତୁମ ସହିତ ପିଲେ ଆଲୋଚନା କରିବା। ଯାହା ସବୁ ପଢ଼ି ଯାଇଥିଲେ ତାରି ଉପରେ 5ଟି କୋଶ୍ଚିନ୍ ମୁଁ ସିଲେକ୍ଟ କରିଛି। ସେଇ 5ଟି କୋଶ୍ଚିନ୍ ପିଲେ ଆମେ ଆଲୋଚନା କରିବା। ଦେଖ ପିଲେ, ବାୟୋ ଫର୍ଟିଲାଇଜର କ'ଣ, ଏଇଟାକୁ ଆଲୋଚନା କରିବା। ଉଦ୍ଭିଦର ଆବଶ୍ୟକୀୟ ପୋଷକ ପଦାର୍ଥ ଗୁଡ଼ିକୁ ମୃତ୍ତିକାରେ ଉପଲବ୍ଧ କରିବାରେ ସହାୟକ ହେଉଥିବା ଅଣୁଜୀବ ପୋଷଣକୁ ଜୈବ ଉର୍ବରକ ବା ବାୟୋ ଫର୍ଟିଲାଇଜର ବୋଲି କୁହାଯାଏ। ମନେ ରଖିଲ, ଉଦ୍ଭିଦର ଆବଶ୍ୟକୀୟ ପୋଷକ ପଦାର୍ଥ ଗୁଡ଼ିକୁ ମୃତ୍ତିକାରେ ଉପଲବ୍ଧ କରାଇବାରେ ସହାୟକ ହେଉଥିବା ଅଣୁଜୀବ ପୋଷଣକୁ ଜୈବ ଉର୍ବରକ ବା ବାୟୋ ଫର୍ଟିଲାଇଜର ବୋଲି କୁହାଯାଏ। କେତେକ କବକ ଓ ଏଜୋଲା ବାୟୁମଣ୍ଡଳର ଯବକ୍ଷାରଜାନକୁ ବିବନ୍ଧିତ କରାଇ ମୃତ୍ତିକାରେ ଜୈବ ଉର୍ବରକର କାର୍ଯ୍ୟ ପିଲେ କରିଥାନ୍ତି। ହେଲା ପିଲେ, ଇଏ ଗୋଟେ କୋଶ୍ଚିନ୍। ତାପରେ ପିଲେ ହେଲା ଜୈବିକ କୃଷିର ଉପଦେୟତା କ'ଣ? ଏହା ଏକ ପୋଷଣୀୟ କୃଷି ପଦ୍ଧତି। ଏହାର ପରିବେଶ ଉପରେ କୌଣସି ଅନିଷ୍ଟକାରୀ ପ୍ରଭାବ ପିଲେ ନଥାଏ। ଯୋଡ଼ିଏ ପଏଣ୍ଟକୁ ମନେ ରଖିବ, ଜୈବିକ କୃଷିର ଉପଦେୟତା। ଫସଲ ସଂରକ୍ଷଣର ଆବଶ୍ୟକତା କ'ଣ? କାହିଁକି ଆମେ ଫସଲକୁ ପିଲେ ସଂରକ୍ଷଣ କରିକି ରଖିବା? ଶସ୍ୟ କ୍ଷେତ୍ରରେ ଫସଲ ରହିଥିବା ସମୟରେ ତାହା ସାଧାରଣତଃ ଅନେକ ପୀଡ଼କ, ପୋକ, ରୋଗ ଦ୍ୱାରା ପିଲେ ଆକ୍ରାନ୍ତ ହୋଇ ନଷ୍ଟ ହୋଇଥାଏ। ତେଣୁ ଆମର ଖାଦ୍ୟ ସମ୍ପଦର ବୃଦ୍ଧି ନିମିତ୍ତ ଫସଲର ଉପଯୁକ୍ତ ସଂରକ୍ଷଣ ପିଲେ ଏକାନ୍ତ ଆବଶ୍ୟକ। ଠିକ୍ ନା ନାହିଁ ପିଲାମାନେ? ଫସଲ ସଂରକ୍ଷଣ ନହେଲେ ଆମେ ଖାଇବା କ'ଣ? ଶସ୍ୟ କ୍ଷେତ୍ରରେ ଅଧିକ ମାତ୍ରାରେ ରାସାୟନିକ ସାର ପ୍ରୟୋଗର କୁଫଳ ମାନେ କ'ଣ? ପିଲେ ଏଗୁଡ଼ାକୁ ଆମେ ଭଲ ଭାବରେ ଆଲୋଚନା କରିଥିଲେ, ତଥାପି ନେଇଛେ କୋଶ୍ଚିନ୍ଟା, ଯେହେତୁ ଆଲୋଚନା ଆମେ କରିବା। ଜଳସେଚନ, ବର୍ଷା ଜଳ ତଥା ଅନ୍ୟାନ୍ୟ ଉପାୟରେ ରାସାୟନିକ ସାର ଧୋଇ ହୋଇ ଜଳୀୟ ପରିସଂସ୍ଥାରେ ମିଶିଯାଇ ଓ ଜଳ ପ୍ରଦୂଷଣ ପିଲେ ସମସ୍ୟା ସୃଷ୍ଟି କରେ। ରାସାୟନିକ ସାରର ବହୁଳ ବ୍ୟବହାର ଫଳରେ ପିଲେ ମୃତ୍ତିକାର ମଧ୍ୟ ଉର୍ବରତା କମି। ବର୍ତ୍ତମାନ ପିଲେ ଆମେ ଜାଣିଗଲେ ରାସାୟନିକ ସାରର ବହୁଳ ବ୍ୟବହାର ଫଳରେ ମୃତ୍ତିକାର ପିଲେ ଉର୍ବରତା ପିଲେ କମିଯାଏ। ହେଲା, ଏ କଥାଟା ଜାଣିଲେ। ତାପରେ ପିଲେ ଆସିଲା ସବୁଜ ସାର କ'ଣ, ଏହା କିପରି ପ୍ରସ୍ତୁତ ହୁଏ? ଦେଖ ପିଲେ ନା, ସବୁଜ ସାର ଏକ ଜୈବିକ ସାର। ସବୁଜ ସାର ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଚାଷ ଜମିରେ ଆମର ପ୍ରକୃତ କୃଷି କାର୍ଯ୍ୟ ଆରମ୍ଭ ପୂର୍ବରୁ ଜମିକୁ ଚାଷ କରି ଛଣ, ଗୁଆଁର, ଧଣିଚା, ବରଗୁଡ଼ି ଆଦି ବିହନ ପିଲେ ବୁଣାଯାଏ, ବୁଣା ଦିଆଯାଏ। କିଛି ଦିନ ପରେ ସେଗୁଡ଼ିକ ଗଛ ହୋଇଗଲେ ସେହି ସବୁଜ ଗଛ ଗୁଡ଼ିକୁ ହଳ କରି ମାଟିରେ ମିଶାଇ ଦେଲେ ସେଗୁଡ଼ିକ ଜୈବିକ ସାରରେ ପରିଣତ ହୋଇଥାଏ। ଆଉ ଗୋଟେ କଥା ପିଲେ, ସବୁଜ ସାର କହିଲେ ଆମେ ଏହାକୁ ବୁଝିପାରିବା ଯେ ସବୁଜ ଉଦ୍ଭିଦର ଦେହାବଶେଷରୁ ଯେଉଁ ସାରଟି ପିଲେ ପ୍ରସ୍ତୁତ ହୁଏ, ଅର୍ଥାତ୍ ସେ ମାଟିରେ ମିଶେ, ମାଟିରେ ମିଶିଲା ପରେ ଗୋଟେ ସାର ଭାବରେ କାମ ଦିଏ। ଏଇଟା ହେଲା ପିଲେ ସବୁଜ ସାର। ମନେ ରଖିବ, ଏଇଭଳିଆ ଭାବେ 5ଟି କୋଶ୍ଚିନ୍ ଆମେ ଆଲୋଚନା କଲେ। ତ ପ୍ରାୟତଃ ଏଇ ବିଷୟଟିର ପାଠ ଆମର ଏଇଟା ଚତୁର୍ଥ ପାଠ ଥିଲା, ତେଣୁ ଆମେ ଶେଷ ପିଲେ କଲେ। ତୁମେ ଧ୍ୟାନ ଦେଇକି ଚତୁର୍ଥ ଅଧ୍ୟାୟଟି ମନ ଦେଇ ପିଲେ ପଢ଼ାପଢ଼ି କରିବ। ଓକେ ପିଲାମାନେ, ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟ ତରଫରୁ ମେନି ମେନି thanks. ସମସ୍ତେ ଭଲ ଭାବରେ ଭିଡ଼ିଓଟିକୁ ଦେଖୁଛ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ।